ବର୍ତ୍ତମାନ ଏକ ଦୁଃଖଦ ବଡ଼ ଖବର ଆସି ପହଞ୍ଚିଛି। ସିକିମର ଭୟଙ୍କର ବନ୍ୟାରେ ନିଖୋଜ ଥିବା ଓଡ଼ିଆ ଜବାନ ଢେଙ୍କାନାଳର ପୁଅ ସରୋଜ କୁମାର ଦାସଙ୍କ ମୃତଦେହ ବର୍ତ୍ତମାନ ଠାବ ହୋଇଛି, ଯାହାଫଳରେ ଢେଙ୍କାନାଳରେ ଶୋକର ଛାୟା ଖେଳିଯାଇଛି। ବର୍ତ୍ତମାନ ବଡ଼ ଖବର, ସିକିମର ଭୟଙ୍କର ବନ୍ୟାରେ ନିଖୋଜ ଥିବା ଓଡ଼ିଆ ଜବାନ ଢେଙ୍କାନାଳର ପୁଅ ସରୋଜ କୁମାର ଦାସଙ୍କ ମୃତଦେହ ବର୍ତ୍ତମାନ ଠାବ ହୋଇଛି, ଯାହାଫଳରେ ତାଙ୍କ ଗ୍ରାମରେ ଏବେ ଶୋକର ଛାୟା ଖେଳିଯାଇଛି। 7 ମାସ ତଳେ ବିବାହ କରିଥିଲେ ସରୋଜ। ମୃତ ଓଡ଼ିଆ ଜବାନ ହେଉଛନ୍ତି ହାବିଲଦାର ସରୋଜ କୁମାର ଦାସ। ସରୋଜ କୁମାର ଦାସଙ୍କ ଘର ଢେଙ୍କାନାଳ କାମାକ୍ଷାନଗର ଦିଘି ପଞ୍ଚାୟତର କେନ୍ଦୁଢିପ ଗାଁରେ। ଗତକାଲି ରାତି 10ଟା ସମୟରେ ସରୋଜଙ୍କ ଭାଇ ମନୋଜ ଭାଇଙ୍କ ସହିତ ଫୋନ୍ ଯୋଗେ କଥା ହୋଇଥିଲେ। ସିକିମରେ ପ୍ରବଳ ବର୍ଷା ହେଉଥିବା କହିଥିଲେ ସରୋଜ ଏବଂ ସେହି ସମୟରେ ସରୋଜ ଅନ୍ୟ ଯବାନଙ୍କ ସହିତ ଟ୍ରେନିଂ ସାରି ୟୁନିଟ୍କୁ ଫେରିଥିଲେ ବୋଲି ଭାଇଙ୍କୁ କହିଥିଲେ। ପରେ ଦେଢ଼ ଘଣ୍ଟା ପରେ ଘରକୁ ଫୋନ୍ ଆସିଥିଲା ଏବଂ ପ୍ରଳୟକାରୀ ବନ୍ୟାରେ ସରୋଜଙ୍କ ସମେତ 23 ଜଣ ଯବାନ ଭାସି ଯାଇଥିବା ଜଣାପଡ଼ିଥିଲା। କିନ୍ତୁ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚିଛି, ସରୋଜଙ୍କ ମୃତଦେହ ଠାବ ହୋଇଛି, ଯାହାଫଳରେ କାମାକ୍ଷାନଗର କେନ୍ଦୁଢିପ ଗାଁରେ ଶୋକର ଛାୟା ଖେଳିଯାଇଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.